ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମକୁ। ଆଜି ଗୋଟେ ମୁଁ ଆପଣଙ୍କ ପାଇଁ ଗୋଟେ ବଡ଼ ଖବର ନେଇ ଆସିଛି। ମୋର ଗୋଟେ ସ୍ମଲ୍ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ଖବରଟି। ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ନୋଟିସଟି ଆସିଛି, ଯେଉଁଟାକି 27/12ରେ ବାହାରିଥିଲା ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଅମିନର ଏକ୍ଜାମ୍ ଯେଉଁ ହେଇଥିଲା 20/8ରେ, ତାର ବର୍ତ୍ତମାନ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ନେକ୍ସଟ ରିଟିନ୍ ଏକ୍ଜାମ୍ ପାଇଁ, ଯେଉଁଟାକି ମ୍ୟାଥମେଟିକ୍ସର ହେବ, ସେଇଟାର ରୋଲ୍ ନମ୍ବର ବାହାରି ଯାଇଛି। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କର ରୋଲ୍ ନମ୍ବର ଏଠି ଦିଆହେଇଛି ଏବଂ ସେମାନେ ଆଗାମୀ ଯେଉଁ ଏକ୍ଜାମଟି ହେବ ମ୍ୟାଥର ଅମିନ ପାଇଁ, ସେଇଟା ଏଠି ରୋଲ୍ ନମ୍ବର ଦିଆହେଇଯାଇଛି, ମେନସନ୍ କରିଛି OSSC। ଦେଖନ୍ତୁ, ଏଠି ସବୁ ରୋଲ୍ ନମ୍ବର ଦିଆହେଇଯାଇଛି। ଆପଣ ଏହି ଭିଡ଼ିଓଟିକୁ ଦେଖିକି ଆପଣଙ୍କ ରୋଲ୍ ନମ୍ବର ଅଛି କି ନାହିଁ ସେଇଟା ଆପଣ ଦେଖିପାରିବେ ଏବଂ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ଓକେ, ଦେଖନ୍ତୁ, ଏଇଟା ହେଉଛି ପେଜ୍ 1। ଭିଡ଼ିଓଟିକୁ ପଜ୍ କରିକି ଆପଣ ରୋଲ୍ ନମ୍ବର ଦେଖିପାରିବେ କିମ୍ବା OSSC ସାଇଟ୍କୁ ଯାଇକି ବି ମଧ୍ୟ ଆପଣ ଆପଣଙ୍କ ରୋଲ୍ ନମ୍ବର ଅଛି କି ନାହିଁ ସେଇଟା ଆପଣ ଦେଖିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଅନରିଜର୍ଭ ପାଇଁ ମେଲ୍ର କଟଅଫ୍ ଯାଇଛି 79.5, ଅନରିଜର୍ଭ ଓମେନ୍ସ ପାଇଁ 72.25 କଟଅଫ୍ ଯାଇଛି, SEBC ପାଇଁ 79.25, ଯେଉଁଟାକି ବେଶୀ ବି କିଛି ନୁହେଁ, 0.25 ଓନ୍ଲି କମ୍। ଆଉ SEBC ପାଇଁ ଓମେନ୍ସଙ୍କ ପାଇଁ 71.5 ଯାଇଛି, ଆଉ SC mail 67.5, ଆଉ SC women's 57.75, ଆଉ ସିଡ୍ୟୁଲ୍ ଟ୍ରାଇବ୍ STଙ୍କ ପାଇଁ ଯାଇଛି 55.25, ଆଉ ST ଓମେନ୍ସଙ୍କ ପାଇଁ 50.75, ଆଉ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 61.75 ଯାଇଛି କଟଅଫ୍, ଆଉ SP 16.25, PWD category 2 ପାଇଁ 42.25, ଆଉ PWD category 3 ପାଇଁ 51। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ ଆଣ୍ଡ ଜୟ ଜଗନ୍ନାଥ।